ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ, ଇଏ ଆମର ହେଲା ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି, ଯୋଉ ଏକ୍ସମାସ୍ ଟ୍ରି, ଏଗୁଡ଼ା ସବୁ ବହୁତ ସୁନ୍ଦର ଲାଗୁଛି। ତ ଗାଇଜ, ବର୍ତ୍ତମାନ ଏବେ ବାହାରି ଯିବା ଏଠୁ। ଦେଖନ୍ତୁ, ସେପଟେ ମେଳା, ତ ମେଳା ପଡିଛି କେତେ ସୁନ୍ଦର। ତ ସେ ସବୁ ଦେଖିବା ଗାଇଜ ପରେ। ତ ଏପଟେ ଆମେ ଦେଖିବା ମେଳା ଫେଳା। ତ ଏଇ ଭିଡ ଦେଖିବା ତ କେତେ ସାରା ସୁନ୍ଦର ଲାଗୁଛି। ତ Hi guys, welcome to my Sarojit Sabita Express YouTube channel. ତ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗକୁ। ତ ଆଜି ହେଉଛି ପବିତ୍ର ଶିବରାତ୍ରି। ତ ସେଇ ଶିବରାତ୍ରିରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ସ୍ୱାଗତ ମଧ୍ୟ। ତ ଗାଇଜ୍, ମୁଁ ଆଜି ପହଞ୍ଚି ସାରିଛି ଯାହାକି ଆମ ଗଡ଼ଗଡ଼ି ମନ୍ଦିର। ତ ଗଡ଼ଗଡ଼ି ମନ୍ଦିରର ତ ସାମ୍ନା ଏଣ୍ଟ୍ରାନ୍ସ ଏମିତି କିଛି ଭ୍ୟୁ ରହିଛି। ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଇନି ମନ୍ଦିର ପଟେ ଯିବି। ତ ସେଇ ମନ୍ଦିର ରୋଡ଼ରେ ହିଁ ଅଛି। ତ ଏମିତି କିଛି ସାମ୍ନାର ଭ୍ୟୁ ରହିଛି। ତ ଗାଇଜ୍, ଆମେ ଯିବୁ ବର୍ତ୍ତମାନ ମନ୍ଦିର। ତ ମନ୍ଦିର କ'ଣ ପାଇଁ ଆମେ ଯିବା ପାଇଁ ଟିକେ ଅସୁମଖ୍ୟ ନା, ଆମେ ଟିକେ ବର୍ତ୍ତମାନ ଜୁତା ଖୋଲିବା ପାଇଁ ପଡ଼ିବ। ତ ତେଣୁକରି ଆମେ ଯିବା କି ନାହିଁ, ତ ବହୁତ ସାରା ଡିସାଇଡ୍ ପରେ ବର୍ତ୍ତମାନ ଆମେ ଡିସାଇଡ୍ ହେଲା କି ନାହିଁ, ଆମେ ମନ୍ଦିର ଯିବୁ। ତ ଦେଖିପାରୁଥିବେ, ସେଠି ଜୁତା ବର୍ତ୍ତମାନ ଖୋଲାଯିବ। ତ ଜୁତା ଖୋଲିଲା ପରେ ଆମେ ଯିବା ଭିତରକୁ। ତ ଗାଇଜ୍, ବର୍ତ୍ତମାନ ଆମ ଜୋତା ରହିଲା। ତ ଆମେ ଯିବୁ ବର୍ତ୍ତମାନ ଭିତରକୁ। ତ ଦେଖ, ତ ଗାଇଜ୍, ସେପଟେ ଦେଖିପାରୁଥିବେ ସବୁ ପୂଜା ଦୋକାନ। ତ ଏମିତି କି ରହିଛି ପୂଜା ଦୋକାନ। ତ ତାପରେ ଯୋଉ ଏଇଗୁଡ଼ା ଦେଖିପାରୁଥିବେ, ଗଛ ତାର ଲାଗିଛି କେମିତି, କେତେ ସୁନ୍ଦର ଲାଗୁଛି। ତ ସେଠି ଗୋଟେ କେତେ ବଡ଼ ମୂର୍ତ୍ତି ଦେଖନ୍ତୁ। ଏମିତି ଇଏ ଦେଖିପାରୁଥିବେ ଗଣେଶଙ୍କ ମୂର୍ତ୍ତି। ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଭିତରର ଏଣ୍ଟ୍ରାନ୍ସ କେମିତି କ'ଣ ରହିଛି ଦେଖନ୍ତୁ। ଇଏ ତାର ସାମ୍ନା। ତ ବର୍ତ୍ତମାନ ଟିକେଟ କାଟି ଆମେ ଆସିଲୁ। ତ ଭିତରକୁ ଦେଖିବା, ତ ଭିତରର କିଛି ଭ୍ୟୁ କେମିତି କ'ଣ ରହିଛି ତ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ତ ଭିତରେ। ତ ଗାଇସ୍, ଦେଖନ୍ତୁ କେତେ ସାରା ସୁନ୍ଦର ମୂର୍ତ୍ତି। ତ ଏମିତି ଜିନିଷ ଦେଖିବା ପାଇଁ ଏଠି ମିଳିବ। ତ ଚାଲନ୍ତୁ ଦେଖିବା ଟିକେ, ଆଉ ଟିକେ ଆଗକୁ ଯାଇ ଦେଖିବା କ'ଣ ସବୁ ରହିଛି। ତ ଗାଇସ୍, ମୁଁ ଦେଖି ବୁଲେଇ ଦଉଛି ଗୋଟେ। ତ ଦେଖନ୍ତୁ କେତେ ସୁନ୍ଦର ପାର୍କ ରହିଛି ଏଠି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ସେପଟେ ଦେଖନ୍ତୁ। ତ ଏପଟେ ଦେଖିପାରୁଥିବେ ଯାତ୍ରାର ମୂର୍ତ୍ତି ଦେଖନ୍ତୁ ଠାକୁର। ତ ଏଇଠି ପାର୍କର ଭ୍ୟୁ ଏମିତି କିଛି ରହିଛି। ଆଜି ଦେଖିପାରୁଥିବେ ଏଠି ଏମିତି ସବୁ ରହିଛି। ଆଜି ଦେଖିପାରୁଥିବେ, ଇଏ ହେଉଛି ଆମ କ'ଣ ଶ୍ରୀକୃଷ୍ଣ ଆଉ ତ ଆପଣମାନେ ଜାଣିପାରୁଥିବେ। ଆଉ ଏପଟେ ବି କିଛି ଏମିତି ଭ୍ୟୁ ରହିଛି। ତ ବାଘ ଏମିତି ସବୁ କି ବାବା ବୃଦ୍ଧ ଦେବଙ୍କ ମୂର୍ତ୍ତି। ଆଉ ଏପଟେ କ'ଣ ସବୁ ମୟୂର ଫୟର ଏଗୁଡ଼ା ଅଛି ସବୁ। ତ ଏଠି ଆଉ ଦୋଳି ଏମିତି ସବୁ ଲାଗିଛି। ତ ଗାଇଜ, ଦେଖିପାରୁଥିବେ ଏଠି ବି ଗୋଟେ କିଛି ୱାଟର ପୁଲ ଏମିତି ରହିଛି। ତ ଏହାର ଭିତରେ ବୋଟିଂ ଚାଲିଛି ଛୋଟ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ, ଏଠି ତ ଦେଖିପାରିଲେ ଏମିତି ସାରା ବୋଟିଂ ରହିଛି। ତ ଚାଲନ୍ତୁ ଏବେ ଦେଖିନେବା, ତ ସେପଟେ ଯିବା। କାହିଁକିନା ଆହୁରି ବହୁତ ସାରା ଜାଗା ଅଛି, ତ ଭଲ ଭଲ ଜାଗା। ତ ଚାଲନ୍ତୁ ଆଗକୁ ଯିବା। ଏଠି ବର୍ତ୍ତମାନ ସରିଲା। ତ ଗାଇଜ, ଏଠି ଦେଖନ୍ତୁ, ଏଠି ମାନେ ଛୋଟ ପିଲାମାନଙ୍କ, କେବଳ ଛୋଟ ପିଲାମାନଙ୍କ ପାଇଁ ହିଁ କେବଳ ରହିଛି ଖେଳଣା ଇତ୍ୟାଦି ସବୁ ଏମିତି କିଛି ରହିଛି। ତ ଚାଲନ୍ତୁ ଆମେ ଏଠୁ ଏବେ ବାହାରି ଯିବା। ତ ସେପଟ ପଟେ ଦେଖିବା, ତ ସେପଟ କେମିତି କ'ଣ ରହିଛି। ଗାଇଜ, ବର୍ତ୍ତମାନ ଆମେ ବାହାରି ଆସିଲୁ। ତ ସେ ୱାନ୍ ସାଇଡ଼ଟା ପୁରା ବନ୍ଦ ହେଇକି ପଡ଼ିଛି। ତ ଆଉ ଗୋଟେ ଦେଖିବାକୁ ଏଇଠି ଆମେ ସେ ଅର୍ଦ୍ଧ ବାବା କ'ଣ କରିବା, ସେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ପାଖକୁ। ତ ଏଇଟା ଆମ ଥିଲା ମନ୍ଦିର। ତ ଏଟା ପୁରୁଷ, ସେପଟେ କଣ, ସେପଟେ ମୁଁ ଯିବି ନାହିଁ, ଏଇ କରିକି ଆସ। ତ ଗାଇଜ, ଦେଖିପାରୁଥିବେ ଆମେ ମନ୍ଦିର। ତ ଏଇ ମନ୍ଦିରର କିଛି। ତ ଗାଇଜ, ମୁଁ ମନ୍ଦିର ଯିବିନି। ତ ମନ୍ଦିରର ଏଣ୍ଟ୍ରାନ୍ସର କିଛି ଭ୍ୟୁ ନେଇଯିବା।
ଯିବା ତ ସେ ସାଇଡ୍ ପଟର କିଛି ଭିଉ ନେବା, କେମିତି କ'ଣ ରହିଛି। ତ ମନ୍ଦିରର ଭିଉ ଆପଣମାନେ ତ ଦେଖିଲେ, ଏମିତି ସବୁ ରହିଛି। ତ ଯିବା ବର୍ତ୍ତମାନ ସେ ସାଇଡ୍ ଯିବା। ପ୍ଲସ୍ ତାର ଚତୁଃପାର୍ଶ୍ୱ କେତେ ସାରା ସୁନ୍ଦର କାର୍ଯ୍ୟକାର୍ଯ୍ୟ ହେଇଛି ଦେଖିପାରୁଥିବେ। ଆଉ ଏପଟେ ତ ସବୁ କ'ଣ ସବୁ ରହିଛି ଦେଖିବା। ଗାଇଜ, ଦେଖିପାରୁଥିବେ ଏଇ ଯେଉଁ ଆମ କ'ଣ ନିଆଁ ଫିଆଁ ଲାଗିଲେ ଫାୟାର ଷ୍ଟେସନ ଗାଡ଼ି ବି ଆସିକି ପୁରା ଷ୍ଟପ୍ ଅଛି। ତ ଚାଲନ୍ତୁ ଆମେ ସେ ସାଇଡ଼୍ ଗଲେ ବର୍ତ୍ତମାନ ଦେଖିବା କି ଯାତ୍ରା ଆଉ ଯଜ୍ଞ ବି ସେପଟେ ସବୁ ହେଉଛି, ତ ସେସବୁ ଦେଖିବା ୟା ପରେ। ତ ଚାଲନ୍ତୁ, ଫଟୋ ସୁଟ୍ କିଛି ଅଛି ହେଇଯିବ। ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଇଏ ଆମର ହେଲା ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି, ଆଉ ତଳେ ଏତେ ସାରା ଫଟୋ ସୁଟ୍ ଚାଲିଛି। ତ ଗାଇଜ, ଦେଖିପାରୁଥିବେ ସେଠି ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି। ତ ତାପରେ ତଳେ ସବୁ ବହୁତ ସାରା ଫଟୋ ସୁଟ୍ ଚାଲିଛି। ତ ବର୍ତ୍ତମାନ ଆମ୍ଭେ ଏଇଠୁ ବାହାରି ଯିବା, କାହିଁକିନା ଲୋକମାନଙ୍କର ଡିଷ୍ଟର୍ବ ହେବ, ତ ସେମାନେ ବି କିଛି କରିବେ ନା। ତାପରେ ସେପଟେ ଦେଖିପାରୁଥିବେ ମାନେ ଏପଟେ ଯେଉଁ ଏକ୍ସମାସ୍ ଟ୍ରି, ଏଗୁଡ଼ା ସବୁ ବହୁତ ସୁନ୍ଦର ଲାଗୁଛି। ତ ଗାଇଜ, ବର୍ତ୍ତମାନ ଏବେ ବାହାରି ଯିବା ଏଠୁ, ତ କାମ ସରିଲା। ତ ଦେଖିପାରୁଥିବେ, ତ ଆଗରେ ସେମାନେ ଯାଇସାରିଲେଣି ଆଗରେ। ତ ବର୍ତ୍ତମାନ ମୁଁ ଯିବା ଗାଇସ୍। ଆରେ ଲୋକମାନେ ସବୁ ପିଟି ହେଉଛନ୍ତି ଆସିକି। ତ ଚାଲନ୍ତୁ ବର୍ତ୍ତମାନ ସେଠି ଯଜ୍ଞ ଦେଖିବା। ତ ଗାଇଜ, ଆମେ ଫାଇନାଲି ମନ୍ଦିରରୁ ଏଇଠି ସବୁ ପାର୍କରୁ ଆମେ ଆସି ସାରିଲୁ। ତ ଏବେ ଦେଖିବା ସେପଟେ କ'ଣ ଯଜ୍ଞ ଫଜ୍ଞ ହେଉଛି। ତ ଗାଇଜ, ବର୍ତ୍ତମାନ ଆମେ ଯଜ୍ଞ ମୂର୍ତ୍ତି ନେବା, ଯଜ୍ଞ ଦେଖିବା। ତ ବର୍ତ୍ତମାନ କ'ଣ ଜୋତାଟା ଗାଇଜ ପିନ୍ଧିବାରେ ବହୁତ ପେନ୍ ହେଉଛି ୟାର, ଯୋଉ ମେଣ୍ଟାଲ ଫେଣ୍ଟାଲ ପଡ଼ିଛି ନା ଅଲଗା। ତ ଏପଟେ ସବୁ ଦୋକାନ ଫୋକାନ ଥିଲା। ତ ଏଠି ବାବା ଗଣେଶଙ୍କ ମୂର୍ତ୍ତି ରହିଛି, ଦେଖନ୍ତୁ ବାବା ଗଣେଶଙ୍କ ମୂର୍ତ୍ତି ଇଏ ଦେଖନ୍ତୁ। ତ ଚାଲନ୍ତୁ ଆଗେ ମାନେ କ'ଣ ଜୋତା ଫୋତା ପିନ୍ଧି ନେବା ନା କ'ଣ ଜୋତା ପିନ୍ଧି। ସେପଟେ ମେଳା, ତ ମେଳା ପଡିଛି କେତେ ସୁନ୍ଦର, ତ ସେ ସବୁ ଦେଖିବା ଗାଇଜ ପରେ। ତ ଏପଟେ ଆମେ ଦେଖିବା ମେଳା ଫେଳା। ତ ଏଇ ଭିଡ଼ ଦେଖିବା ତ କେତେ ସାରା ସୁନ୍ଦର ଲାଗୁଛି। ତ ଯେତିକି ସନ୍ଧ୍ୟା ହେବାକୁ ଲାଗିଛି, ତ ଗାଇଜ ଯୋଉ ତାର ଯୋଉ ଏଣ୍ଟ୍ରାନ୍ସ ଭ୍ୟୁ ରହିଛି ସେତିକି ମାନେ ସୁନ୍ଦର ସୁନ୍ଦର ଆଟ୍ରାକ୍ଟ ଲାଗୁଛି। ତ ଦେଖନ୍ତୁ, ତ ଇଏ ତ ବର୍ତ୍ତମାନ କିଛି ନୁହଁ ଏତିକି। ତ ଧୀରେ ଧୀରେ ଯେତିକି ସନ୍ଧ୍ୟା ହବ ତ ଲାଇଟ୍ର ଆଟ୍ରାକ୍ଟମେଣ୍ଟ ଅଧିକ ଅଧିକ ମାତ୍ରାରେ ହବ। ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ। ତ ଗାଇସ୍, ଆଉ ଗୋଟେ ସେପଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ ମୁଁ ଦେଖାଉଛି ଆପଣଙ୍କୁ। ତ ଇଏ ଦେଖନ୍ତୁ ସବୁ ଜିନିଷ, ତ ସେପଟେ କେତେ ସୁନ୍ଦର ଲାଗିଛି ଯୋଉ ଫଟୋ ଉଠେଇବା ପାଇଁ। ତ ଦେଖିବା ଆଉ ଗୋଟେ ସେପଟେ ବହୁତ ସୁନ୍ଦର ଜାଗା ଅଛି, ତ ମୁଁ ଦେଖାଉଛି ଆପଣମାନଙ୍କୁ ଯାଇ। ତ ବୋଟିଂ ଫୋଟିଂର ସୁବିଧା ସବୁ ଅଛି ଏଇଠି ବି ଗାଇସ୍, ଦେଖିପାରୁଥିବେ ତ କେତେ ସୁନ୍ଦର। ତ ଗାଇସ୍, ସେଠି ଉପରୁ କେମିତି ପାଣି ଝରୁଛି। ତ ଗାଇସ୍, ଦେଖିପାରୁଥିବେ। ତ ତାପରେ ତଳେ ତାର ମାନେ ଅଛି, ତ ଏବେ ବୋଟିଂର ଚାଲିଛି। ଦେଖିପାରୁଥିବେ ଏଇଠି ଗୋଟେ ଆମର ଏଇଟା, ତ ସେ ଏଇଠି କେତେ ସୁନ୍ଦର ୱାଟର ଝରୁଛି, କେତେ ସୁନ୍ଦର ଲାଗୁଛି। ତ ସେଇ ପାଣିରେ ଗାଇସ୍ ଏଇଟା ସବୁ କରା। ତ ଗାଇସ୍, ବର୍ତ୍ତମାନ ସେପଟେ ସବୁ ଫଟୋ ସୁଟ୍ ଥିଲା, ତ ଫଟୋ ସୁଟ୍ ସାରିକି ଆମେ ଆସିଲୁ। ତ ବର୍ତ୍ତମାନ ସେ ଉପରେ ଆମ ଯଜ୍ଞ ଚାଲିଛି। ସବୁ କିଛି ରହିଛି ଯଜ୍ଞ। ଚାଲନ୍ତୁ ସେ ମେଳା ବୁଲିବା, ମେଳାରେ କେମିତି କଣ ସବୁ ଆଇଟମ ରହିଛି ଆଉ ଜିନିଷ ପତ୍ର ସବୁ ଆସିଛି। ତ ଚାଲନ୍ତୁ ଦେଖି ନେବା। ସେପଟେ ଦେଖିବା କେତେ ସୁନ୍ଦର ସୁନ୍ଦର ଗୋଟେ ହବାକୁ ଲାଗିଲାଣି। ତ ଗାଇଜ, ଗୋଟେ ଇଣ୍ଟରେଷ୍ଟିଂ କଥା ଯେ କି ମାନେ ଯେତିକି ଇଭିନିଂ ହେଇ ଆସୁଛି ତ ସେତିକି ଆଟ୍ରାକ୍ଟିଭ ଲାଗୁଛି, କାହିଁକି ନା ଲାଇଟ୍ ଏଇ ଜାଗାଟିକୁ ଆଟ୍ରାକ୍ଟ କରୁଛି କେମିତି। ତ ଆପଣଙ୍କ ସାମ୍ନାରେ ଦୃଶ୍ୟ ଦେଖିପାରୁଥିବେ। ତ ଚାଲନ୍ତୁ ଯାତ୍ରାର ମଜା ନବା। ତ ଦେଖନ୍ତୁ ଏମିତି କିଛି ରହିଛି ଫାଷ୍ଟ ଏଣ୍ଟ୍ରାନ୍ସ। ତ ଗାଇଜ, ଦେଖିପାରୁଥିବେ ଯାତ୍ରାର ଭ୍ୟୁ ଏମିତି କିଛି ରହିଛି। ତ ଦେଖିବା ଦୋକାନ ବଜାର ଏମିତି ସବୁ ପଡ଼ିଛି। ତ ଯାଇ ଯାତ୍ରା ଯେମିତି ହେଇଥାଏ ତ ଗାଇଜ ସେମିତି ସବୁ ଅଛି ଯାତ୍ରା। ତଥାପି ଏମିତି କିଛି ଗୋଟେ ଆଟ୍ରାକ୍ଟିଭ ଲାଗୁଥିବ, ତ ସେଇ ଜିନିଷଟି ଆପଣମାନେ କମେଣ୍ଟ କଲେ ମୋତେ ନିହାତି ମତାମତ ଜଣେଇବେ। ତ ଚାଲନ୍ତୁ ଦେଖିନେବା ଆଉ କ'ଣ ସବୁ ରହୁଛି। ତ ବ୍ରେକ୍ ଡ୍ୟାନ୍ସ ଆସିଛି ସେପଟେ, ଦେଖିବା। ତ ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି ଆଉ ବର୍ଷା ମଧ୍ୟ ଧୀରେ ଧୀରେ ପକେଇଲାଣି। ସେଇଠିକି ଯିବା, ସେଇଠିକି। ତ ଗାଇଜ, ଯଦି ଦେଖିପାରୁଥିବେ ଗାଡ଼ି ଏଠି ଛୋଟ ପିଲାମାନଙ୍କ ପାଇଁ ଏପଟେ ଏମିତି ସବୁ। ତ ଏମିତି ସବୁ ରହିଛି ଯାତ୍ରା। ତ ଗାଇଜ, ଯାତ୍ରା ବହୁତ ସାରା ହିଁ ଭଲ ଲାଗୁଛି। ତ ଗାଇଜ, ସେଠି ବ୍ରେକ୍ ଡ୍ୟାନ୍ସ ଚାଲିଛି, ଦେଖିବା ପାଇଁ। ତ ଗାଇଜ, ଏମିତି ସବୁ ରହିଛି ତ ମେଳାର ଭ୍ୟୁ। ତ ଚାଲନ୍ତୁ ସେପଟେ ଦେଖିବା ଆଉ କ'ଣ ସବୁ ରହିଛି ନୂଆ। ତ ଗାଇଜ, ଦେଖିପାରୁଥିବେ ବହୁତ ସାରା ଏନ୍ଜୟ ହେଇଗଲା। ତ ଏନ୍ଜୟ କରି କରି ତ ସେପଟେ ଆମେ ଯାଇଛୁ ସେ ମେଳା। ତ ଦେଖିପାରୁଥିବେ ସେଇଠି ଯୋଉ ଆମେ ପଡ଼ିଛି ମେଳା, ଦେଖନ୍ତୁ। ଏପଟେ ସବୁ ରହିଛି କ'ଣ ନା ଯୋଉ ଷ୍ଟଲ୍ ଗୁଡ଼ା ରହିଛି, ଯାହାକି ଖାଇବା ପିଇବାର ଫାଷ୍ଟଫୁଡ୍, ତ ସେଇ ସବୁ ଜିନିଷ ରହିଛି। ତ ଚାଲନ୍ତୁ ମୁଁ ଦେଖାଉଛି ଆଉ କ'ଣ ସବୁ ରହିଛି। ତ ସେଠି ଗୋଟେ ଦେଖିପାରୁଥିବେ ଗାଇଜ, କେତେ ସାରା ରେସିଂ ମ୍ୟାଚ୍ ଚାଲିଛି, ବହୁତ ସାରା ଘୋଡ଼ି ଜିନିଷ। ତ ଏଠି କେତେ ସୁନ୍ଦର ଲାଗୁଛି ଯୋଉ ଫୁଲଦାନୀ। ତ ଏଇ ମେଳା 2 ଦିନ 3 ଦିନ ପାଇଁ ପଡ଼ି ରହିବ। ତ ଯୋଉ ଲୋକାଲ ଭାଇମାନେ ଆସିନାହାନ୍ତି, ତ ଜାଗର ଉପଲକ୍ଷେ ପଡ଼ିଛି, ତ ଯୋଉ ଲୋକାଲ ଭାଇମାନେ ଆସିନାହାନ୍ତି, ତ ସେମାନେ ନିହାତି ଆସି ବୁଲିଯାଆନ୍ତୁ, ନହେଲେ ବହୁତ ବଡ଼ ମେଳା ମିସ୍ କରିବେ। ଏମିତି ସବୁ ରହିଛି। ଏଇଟା ଥିଲା ଆପଣଙ୍କର ଫୁଲ ମେଳା। ତ ଏଇଠି ଥିଲା ଲାଷ୍ଟ, ଆଉ କିଛି ସେମିତି ନାହିଁ। ତ ଗାଇସ୍, ମେଳା ବୁଲା ତ ଏମିତି ଏତିକି, ମେଳାର ଭ୍ୟୁ ଏମିତି କିଛି ରହିଛି, ଆଉ କିଛି ବି ନୁହଁ। ତ ସେ ଛୋଟ ମେଳା ହଉ ପଛେ ମୋ ପାଇଁ ବହୁତ। ତ ଗାଇଜ୍, ବର୍ତ୍ତମାନ ଯଦି ଭିଡ଼ିଓ ଭଲ ହେଇଥିବ ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath, bye.